ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଏବେ କୁମ୍ଭ ରାଶିରେ ଶନିଦେବ ଅଛନ୍ତି। ଶନି ଭଗବାନ ଅଛନ୍ତି ଶତଭିଷା ନକ୍ଷତ୍ରରେ। ଏ ଯେଉଁ ଶତଭିଷା ନକ୍ଷତ୍ର ହେଉଛି, 100ଟା ଆଖି ତାର ଅଛି। ତାମାନେ ଗୋଟେ 100ଟା CCTV ଲାଗିଥିବା ଜାଗାକୁ ଯଦି ଜଣେ କିଏ ଯିବ, ତାର each and every step, every activities record ହେଇକି ରହିଯିବ। ଏବେ ସେଇଆ ଚାଲିଛି ସମସ୍ତଙ୍କ ଲାଇଫ୍ରେ। ଯାହା ସବୁ ଘଟୁଛି ବା ଯାହା ବି ସବୁ ଇନସିଡେଣ୍ଟ ଏବେ ଚାଲୁଛି, ସବୁ ଜଣେ କିଏ ଦେଖୁଛି ଆଉ ଯେଉଁଟାକି ରେକର୍ଡ଼ ହେଇକି ରହୁଛି ଏଇ ସମୟରେ। ଆଉ ଗୋଟେ ହେଉଛି ଶତଭିଷା ନକ୍ଷତ୍ରର, ଯେଉଁ ଶତଭିଷା ନକ୍ଷତ୍ର, ଆ ଦେହରେ ବରୁଣଙ୍କର ମଧ୍ୟ ଏନର୍ଜି ଅଛି। ବରୁଣଙ୍କର ଯେଉଁ ଏନର୍ଜି ଅଛି, ଏ ଏନର୍ଜି ହେଉଛି, ବରୁଣ ହେଉଛନ୍ତି ଇମାଜିନାରୀ ପାୱାର ବହୁତ। ବରୁଣ ହେଉଛନ୍ତି ମୀନ ରାଶିର ଅଧିପତି ମଧ୍ୟ। ତେଣୁ ଏଇ ସମୟରେ ସମସ୍ତଙ୍କର ଇମାଜିନାରୀ ପାୱାର ମଧ୍ୟ ବହୁତ ବଢ଼ିଯିବ, କାରଣ ଏବେ ଚାଲିଛି ଇୟର୍ ଅଫ୍ ଆକ୍ୱେରସ୍। ଏଇ ସମୟରେ ଜ୍ଞାନର ଭଣ୍ଡାର ଚାରିଆଡ଼େ ଭରପୁର ଭାବରେ ଭରି ରହିଯିବ। କୁମ୍ଭ ରାଶି, କୁମ୍ଭ ଏକ ପାତ୍ର, ଅକ୍ଷୟ ପାତ୍ର କୁହାଯାଏ ୟାକୁ। ତେଣୁ କୁମ୍ଭ ଘର ହେଉଛି ନଲେଜ ଘର, ରିସର୍ଚ୍ଚ ଘର, ଜାଣିବା ଘର ସବୁ। ଏବେ ସବୁ ନଲେଜର ବୋମ୍ବାର୍ଡ଼ ହେବ, ମିନ୍ସ ସବୁ ବିଦ୍ୟାରେ କେବଳ। ଏବେ ଆଷ୍ଟ୍ରୋଲୋଜି ବହୁତ ଇଜି ହେଇଯାଇଛି। ଏତେ ସବୁ କଥା କେତେ ସମସ୍ତେ ଆଷ୍ଟ୍ରୋଲୋଜିର ପକାଉଛନ୍ତି, ସବୁ ବିଷୟରେ ଜାଣିଦେଉଛନ୍ତି କମନ୍ ପର୍ସନ୍ ମଧ୍ୟ। ୟାଠାରୁ ବଡ଼ କଥା ନୁହେଁ। କେତେ ଗୁପ୍ତ ବିଦ୍ୟା ଇଏ ହେଉଛି। ଏ ବିଦ୍ୟା ଏତେ ସହଜ ହେଇଯାଇଛି ଯେ ସମସ୍ତେ କିଛି ନା କିଛି ଜାଣୁଛନ୍ତି, ଯିଏ ଏ ଦିଗରେ ଇଣ୍ଟରେଷ୍ଟ ଅଛନ୍ତି। ଯିଏ ଫ୍ୟାସନ୍ ଡିଜାଇନରେ ଅଛି, ଅନଲାଇନରୁ ଆପଣ ସେ ବିଷୟରେ ସବୁ ଡିଟେଲ୍ସ ପାଇଯିବେ। ଯେଉଁମାନେ ଯେଉଁ ବିଦ୍ୟା, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଉପରେ ଶିଖୁଛନ୍ତି, କିଛି ବି କାମ ଯାହା ବି ଜାଣିବାକୁ ଚାହୁଁଛନ୍ତି, କୌଣସି ନଲେଜ ସବୁ ଇଜିଲି ମିଳିଯାଉଛି, ଇଜିଲି ମିଳିଯାଉଛି। ଆପଣ ଅନଲାଇନରେ ସବୁ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣିପାରୁଛନ୍ତି। ଏଇଟା ଏତେ ସ୍ପ୍ରେଡ଼ ହେଇଯାଇଛି ଅଲ୍ ଓଭର୍ ୱାର୍ଲଡ଼ରେ। କୌଣସି ବିଷୟକୁ ଯଦି ଆପଣ କୋଶ୍ଚିନ୍ କରିବେ ଯେ ଏଇ ବିଷୟରେ ମୋତେ ଜାଣିବାକୁ ଅଛି, ସାଙ୍ଗେ ସାଙ୍ଗେ ଆନ୍ସର୍ ଅନଲାଇନରୁ ଆପଣ ପାଇଯିବେ। ଏଇ ଯେଉଁ ଜ୍ଞାନର ସ୍ପ୍ରେଡ଼ ହେଇଛି ବହୁତ ଚାରିଆଡ଼େ, ଜ୍ଞାନର ସମୁଦ୍ର ଲହଡ଼ି ଖେଳୁଛି। ଆର ହେଉଛି କାରଣ ହେଉଛି ସମୁଦ୍ର ହେଉଛି ଗୋଟେ, ସମୁଦ୍ରର ଅଧିପତି ହେଲେ ବରୁଣ ଦେବତା। ବରୁଣ ହେଉଛନ୍ତି ଯିଏକି ଶତଭିଷା ନକ୍ଷତ୍ରରେ ମଧ୍ୟ ବରୁଣଙ୍କର ଶକ୍ତି ଅଛି। ତାଙ୍କର ଘର ହେଲେ ମଧ୍ୟ ଇଏ ତାଙ୍କ ପଡ଼ୋଶୀ। ଆମେ ସବୁବେଳେ ଘର ଗୋଟେ ଘରରୁ ପଡ଼ୋଶୀ ଘରକୁ କେବେ କେବେ ଆସିବା, ପଡ଼ୋଶୀ ସହିତ ବି ସମ୍ପର୍କ ରହିବ, ଭଲ ହଉ ମନ୍ଦ ହଉ। ତେଣୁ ଶତଭିଷା ନକ୍ଷତ୍ରର ଯେମିତି ବରୁଣ ସହିତ ରିଲେସନ୍ ଅଛି, ଏଣୁ ବରୁଣ ହେଲେ ଜଳ ଦେବତା। ଆଉ କୁମ୍ଭ ରାଶି, କୁମ୍ଭରେ ତ ଜଳ ରହିବ। ଏଣୁ ଏଇ ଜଳ ହେଉଛି ଯେଉଁଟାକି ସମୁଦ୍ର ଜଳ। ସମୁଦ୍ର ହେଉଛି ଜ୍ଞାନର ଭଣ୍ଡାର। ଏଇଥିପାଇଁ କି ଏବେ ଏଇକ୍ଷଣି ଚାରିଆଡ଼େ ଜ୍ଞାନ ବ୍ୟାପ୍ତି ଯାଉଛି, ଲହଡ଼ି ଖେଳୁଛି। ଯିଏ ଯେତେ ଜ୍ଞାନକୁ ଆହରଣ କରିବ। କୌଣସି ବିଷୟରେ ଆପଣ ଯଦି ଏବେ ନଲେଜ ଜାଣିବାକୁ ଚାହୁଁଛନ୍ତି, କେଉଁଠି ଦୌଡ଼ିବା, ଖର୍ଚ୍ଚ କରିବା, କେଉଁଠି ବୁଝିବା, ଏସବୁ ଆଗେ ହେଉଥିଲା, ଖର୍ଚ୍ଚ ହେଉଥିଲା ସବୁ। ଏବେ କ'ଣ ହେଉଛି? ଅନଲାଇନରେ ସବୁ ଜ୍ଞାନ ମିଳିଯାଉଛି। ସବୁ ବିଷୟରେ ଏତେ ଡିଫିକଲ୍ଟ ନାହିଁ। ବିଭିନ୍ନ ଗୋଟେ ଜ୍ଞାନକୁ ପାଇବା ପାଇଁକି ବହୁତ ମାଧ୍ୟମ ବି ମିଳିଯାଉଛି। ସରଳ, ଡିଫିକଲ୍ଟ, ବିଭିନ୍ନ ଉପାୟରେ ଆପଣ କୌଣସି ଜ୍ଞାନକୁ ହାସଲ କରିନେବେ, ଜାଣିପାରିବେ। ବହୁତ ଇଜି ହେଇଯାଇଛି। ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯାଉଛି ଇଜିଲି, କାରଣ ଜ୍ଞାନ ସ୍ପ୍ରେଡ଼ ହେଉଛି। ଏଇଟା ହେଉଛି ଏଜ୍ ଅଫ୍ ଆକ୍ୱାରିୟସ୍। ଏଇଟା ହେଉଛି ସେଥିପାଇଁ କି ଆକ୍ୱାରିୟସ୍ ହେଉଛି ଗୋଟେ ପୁସ୍ତକ ବିଦ୍ୟା, ଅନଲାଇନ୍ ବିଦ୍ୟା ମଧ୍ୟ। ତେଣୁ କୌଣସି ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମାନେ ଗାଡ଼ି ଚଲେଇବା ଠାରୁ ଜୋତା କୁହନ୍ତି ନା, ଜୋତା ପାଠ ଠାରୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ, ଚଣ୍ଡୀ ପାଠ ମଧ୍ୟ ଜଣେ ବି ପୁରା ଲଗେଇଦେବ, ମିଳିଯାଉଛି ଅନଲାଇନରେ, ଖାଲି ହୋମ କରିବ, ଇଏ ବି ପସିବୁଲ୍ ହେଇଯାଉଛି। ସବୁ ବିଦ୍ୟାର ଟେକ୍ନିକ୍ କେମିତି କାମ କରିହେବ, medical related, engineering related, psychology, everything, every ଷ୍ଟ୍ରିମ୍ର ନଲେଜ ସବୁ ମିଳିଯାଉଛି ୟୁଟ୍ୟୁବରୁ। କେଉଁ କଥାକୁ କେମିତି କରିବ, ମାନେ ସବୁ ବିଷୟରେ ଏଇ ଯେଉଁ ଜ୍ଞାନ ଏତେ ଭଣ୍ଡାର ଚାରିଆଡ଼େ ଲହଡ଼ି ଖେଳୁଛି। ଏଇଟା ହେଉଛି ଯେହେତୁ ଆକ୍ୱେରସ୍, ଇୟର୍ ଅଫ୍ ଆକ୍ୱେରସ୍ ଅଛି। ଏଣୁ ଏବେ ଯେତେବେଳେ ସରିଯିବ, ଇୟର୍ ଅଫ୍ ପାଇସେସ୍ ଆସିବ, ସେତେବେଳେ ଆହୁରି ବହୁତ କିଛି ପୁଣି ଚେଞ୍ଜ ହେଇଯିବ। ସବୁ ଲୋକମାନେ ସ୍ପିରିଚୁଆଲିଟିକୁ ବହୁତ ପଳେଇଯିବେ। ଆଉ ଏଇଟା ହେଉଛି ସ୍ପିରିଚୁଆଲିଟି ଯେଉଁଟାକି ଏଇଟା ମୀନ ହେଉଛି ଫରେନ୍ ଘର। ଫରେନ୍ ଲୋକମାନେ ଟ୍ରୁ ଅନେଷ୍ଟ ସ୍ପିରିଚୁଆଲ୍ ପର୍ସନ୍ ହେଇଯିବେ। କିନ୍ତୁ ଏବେ ଯେଉଁ କୁମ୍ଭରେ ଶତଭିଷା ନକ୍ଷତ୍ରରେ ଶନି ଭଗବାନ ଅଛନ୍ତି, ଏଇଟା ତାଙ୍କର ନିଜ ଘର। ଏଣୁ ଏଇ ସମୟରେ ବହୁତ ଲୋକଙ୍କର ହିଲ୍ ହେବ କିଛି। ଏଇଟା ହେଉଛି ଗୋଟେ ଡକ୍ଟର। ଗୋଟେ ଡକ୍ଟର ପାଖକୁ ଜଣେ ଆସେ, କାହିଁକି ଆସେ? କିଛି ତ ଆରୋଗ୍ୟ ଲାଭ କରିବା ପାଇଁକି। ଏବେ ଏଇଖିଣି ଯେଉଁ ପୁରୁଣା ସବୁ ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇନଥିଲା, ସର୍ଟ ଆଉଟ୍ କରିବାକୁ ଇଚ୍ଛା ହେବ, ସର୍ଟ ଆଉଟ୍ ଆପେ ଆପେ ହେଇଯିବ। ଗୋଟେ ବହୁତ ଡିଫିକଲ୍ଟ କିଛି ଗୋଟେ ଥିବ, ସେ ଡିଫିକଲ୍ଟିଟା ଆପଣଙ୍କର ଇଜିଲି ହେଇଯିବ, ଯେଉଁଟାକି ଏତେ କରିପାରୁନଥିଲେ। ଯେହେତୁ ଶତଭିଷା ନକ୍ଷତ୍ର ହେଉଛି ଗୋଟେ ଡକ୍ଟର ହିଲର ନକ୍ଷତ୍ର, ତେଣୁ ସମସ୍ତଙ୍କ ଲାଇଫ୍ର କିଛି ନା କିଛି ଟ୍ରମା ହିଲ୍ ହେବ। ଗୋଟେ କିଛି ଡିଜିଜ୍ ହୋଇଥିଲା ଆଉ ସେଇଟା ଭଲ ହେଉନଥିଲା, ଏଇ ସମୟରେ ସେଇଟା ଡିଜିଜ୍ ବାହାରିବ, କିଛି ଅପରେସନ୍ ହେବ ଆଉ ସକ୍ସେସ୍ ମଧ୍ୟ ହେବ। ଯାହାର ସବୁ ଯେଉଁ ରୋଗ, ପୁରୁଣା ରୋଗ ଅଛି, ସେଇଟା ଏବେ ଏଇକ୍ଷଣି ସବୁ ବାହାରିବ ପୁଣି। ତା ମାନେ ଡରିବାର ନାହିଁ। ଏଇ ସମୟରେ ଅପରେସନ୍ ହେବ ଆଉ ବହୁତ ହିଲ୍ ବି ହେଇଯିବ, ଭଲ ବି ହେଇଯିବ। ଖାଲି ଲାଇଫ୍ର ବହୁତ ଟ୍ରମା, ଲାଇଫ୍ର ବହୁତ ଇନସିଡେଣ୍ଟ ଯାହା ସବୁ ଆପଣଙ୍କୁ ଟ୍ରମାରେ ଥିଲେ, ଇଏ ମଧ୍ୟ ହିଲ୍ ହେଇଯିବ। ତେଣୁ ଜ୍ଞାନ ପ୍ରାପ୍ତି ହେବ। ଜ୍ଞାନ ସବୁ ଖାଲି ଲିଟରାଲି ନୁହଁ, ପ୍ରାକ୍ଟିକାଲ ନଲେଜ ମଧ୍ୟ, ଆନାଲିଟିକାଲି ନଲେଜ, ଯାହା ଯେମିତି ଯେଉଁଟାର ଯେଉଁ ଲୋକମାନେ ଯେଉଁଭଳି ଚାହୁଁଥିଲେ, ଗୋଟେ କିଛି ଅଫସୋସ ରହିଯାଇଥିଲା, ସେଇଟା ଏବେ ହିଲ୍ ହେବ। ତେଣୁ ଲାଇଫ୍ କୁହାଯାଏ ବହୁତ ବିଚିତ୍ର, ବହୁତ ରହସ୍ୟ। କେତେବେଳେ କ'ଣ ଗୋଟେ ଘଟିବ, କେଉଁ କଥା ଘଟିବ, ବେଳେବେଳେ ପ୍ରେଡ଼ିକ୍ସନ୍ କରାଯାଇନଥାଏ। କିନ୍ତୁ ଏଇଟା ଫିକ୍ସ ହେଇକି ଥାଏ ଗୋଟେ, ସେଇଟା ଏବେ ବାହାରିବ। ଜଣେ ଗୋଟେ ଡକ୍ଟର ପଢ଼ିଲା ପରେ ସେ ସିନା ହେଉଛି, କିନ୍ତୁ ତା ପୂର୍ବରୁ ସେ ଡକ୍ଟର ହେଇକି ଜନ୍ମ ହେଇଛି। ସେ ବି ତାକୁ ବି କୁହାଯିବ ଡକ୍ଟର, କିନ୍ତୁ କହିପାରିବା ନାହିଁ ଏଇଥିପାଇଁ କି ସାର୍ଟିଫିକେଟ୍ ମିଳିନି, ଟ୍ରିଟମେଣ୍ଟ କରିନି, ମେଡ଼ିକାଲରେ ରହିନି, କହିପାରିବା ନାହିଁ। କିନ୍ତୁ ସେ ଜନ୍ମରୁ ଡକ୍ଟର ହେଇକି ଜନ୍ମ ହେଇଛି। ଯେଉଁମାନେ ଡକ୍ଟର, ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେମାନେ ଆରମ୍ଭରୁ ଅଛନ୍ତି। ଏଣୁ ଗୋଟେ ଜିନିଷ, ଗୋଟେ ନଲେଜ ଯେଉଁଟା ଯାହା ପାଖରେ ଯେଉଁ ନଲେଜ ପ୍ରାପ୍ତି ଅଛି, ସେ ସେଇଟା ହେଇକି ହିଁ ଅଛି। ସେଇଟା ଯେତେବେଳେ ସିଏ ନିଜେ ଜାଣିବ, ସେତେବେଳେ ରେକଗ୍ନାଇଜେସନ୍ ମିଳିବ। ତେଣୁ ଏଇ ସମୟରେ ବହୁତ ଯେଉଁମାନେ ଏଇ ସମୟରେ ଯେଉଁମାନେ ସବୁ ମେଡ଼ିକାଲ ପାଇଁକି ଭଲ ଭାବରେ ପ୍ରିପେୟାର ହେବେ, ବହୁତ ଇଜିଲି, ଟିକେ ଡିଫିକଲ୍ଟ ହେବନି ବେଶୀ, ଆପଣ ମେଡ଼ିକାଲ ପାଇଯିବେ। ଖାଲି ମନ ଦେଇକି ଭଲକରି ପଢ଼ିବା ପାଇଁକି ଅଛି। କିମ୍ବା କୌଣସି ବିଦ୍ୟା ଆପଣ ଚାହୁଁଛନ୍ତି, ସ୍ପେଶାଲ ତ ମେଡ଼ିକାଲ ଇଜି ହେଇଯିବ। ତା ସହିତ ଅଲଗାରେ ବି ଯେଉଁ ଯେଉଁ ଷ୍ଟ୍ରିମ୍ରେ ଆପଣ ଟ୍ରାଏ କରୁଛନ୍ତି, ଟ୍ରାଏ କରନ୍ତୁ। କିମ୍ବା ଲାଇଫ୍ରେ କୌଣସି ଜିନିଷ ଟ୍ରାଏ କରିଛନ୍ତି, ହାରି ଯାଇଛନ୍ତି, ଭୁଲି ବି ଯାଇଛନ୍ତି, ସେଇଟା ଏବେ ବାହାରିବ ଆଉ ସମସ୍ତଙ୍କ ଲାଇଫ୍ରେ କିଛି ବଡ଼ ହିଲ୍ ହେବ। 13 ଜୁଲାଇ ଥର୍ସଡେ, ଆଜି ଏକାଦଶୀ ଅଛି। ଚକ୍ରବୁଲା ଏକାଦଶୀ କୁହାଯାଏ ୟାକୁ, କାମିକା ଏକାଦଶୀ କୁହାଯାଏ ମଧ୍ୟ। ଚତୁର୍ମାସିଆ ଗୁରୁବାର ବ୍ରତ ଏବେ ଚାଲିଛି। ଆଜି ଆପଣ ପୁରୁଷ ସୁକ୍ତମ ପାଠ କରନ୍ତୁ। ବିଷ୍ଣୁ ଭଗବାନଙ୍କ ପାଖରେ ଦୀପଟିଏ ଜାଳିକି ପୁରୁଷ ସୁକ୍ତମ ପାଠ କରନ୍ତୁ। ଏକାଦଶୀରେ ଅଁଳା ଖାଇବା, ଅଁଳା ଜଳରେ ସ୍ନାନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, କୃତିକା ବୃଷରେ ଅଛନ୍ତି। ରାତ୍ର 8ଟା 52 ପରେ ଆସିବେ ରୋହିଣୀ ବୃଷକୁ। ତୁଳ ଯୋଗ ଅଛି, ଗଣ୍ଡ ଯୋଗ ମଧ୍ୟ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 19, ସୂର୍ଯ୍ୟାସ୍ତ 6ଟା 24। ଆଜିର ଶୁଭ ସମୟ 5ଟା 19ରୁ 6ଟା 11, 9ଟା 41ରୁ 11ଟା 26, ସନ୍ଧ୍ୟା 7ଟା 9ରୁ 9ଟା 19। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:30ରୁ 3ଟା 8, କାଳବେଳା 3ଟା 8ରୁ 4ଟା 47, ବାରବେଳା 4ଟା 47ରୁ 6ଟା 25। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀ ଥିଲେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ।
ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ, ବିଷ୍ଣୁ ସହସ୍ରନାମ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ ବା ଶୁଣନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। ଧାଁ ଧପଡ଼ରେ କିଛି ଟାଇମ୍ ଯିବ। କିଛି ମ୍ୟାଟରକୁ ଆପଣ ଆଜି କିଛି ଲସ୍ କରିପାରନ୍ତି। ଆପଣଙ୍କର ହେଲ୍ଥର ଇସ୍ୟୁ ହେଇପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କର କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଏଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣି ନିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି କିଛି ସେଲିବ୍ରେଟ୍ କରିବେ, ଆଜି ଫିତା କାଟିବେ। ଆଜି ଆପଣଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଥିଲା, ଅପରେସନ୍ ହେଲେ ସକ୍ସେସ୍ ହେଇଯିବ। କାମ ଆଜି ବହୁତ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଓଁ କାର୍ତ୍ତିକ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ଅଧିକା ଆଜି, ଧାଁ ଧପଡ଼ରେ ଯିବ। ଆଜି ମେଡ଼ିସିନ କିଣିପାରନ୍ତି କିମ୍ବା କୌଣସି ସାମାନ ଆପଣଙ୍କର ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆଜି ପାଦର ବହୁତ କେୟାର ନିଅନ୍ତୁ। ସୁଜ୍କୁ, ସୁଜ୍ ଷ୍ଟାଣ୍ଡକୁ, ସୁଜ୍କୁ ଆଜି ବହୁତ କ୍ଲିନ୍ ରଖନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ବିଭିନ୍ନ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ତାଙ୍କଠାରୁ ଲାଭ ପାଇବେ। ଘରର କୌଣସି ଗୁରୁଜନ ବ୍ୟକ୍ତି ମଧ୍ୟ ଆଶୀର୍ବାଦ କରିବେ। କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି କେଶର ତିଲକ ଲଗାନ୍ତୁ। ସିଂହ ରାଶି, ଘର, ପରିବାର, ଫ୍ୟାମିଲି ଲାଇଫକୁ ଆଜି ସଜାଡ଼ିବାକୁ ଚାହିଁବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। କାମ ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ବହୁତ ବିଜି ରହିବେ। ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ସନ୍ତାନଙ୍କୁ ନେଇକି, ଫ୍ରେଣ୍ଡକୁ ନେଇକି ଖୁସି ରହିବେ। ଆଜି ମ୍ୟୁଜିକ୍ ମଧ୍ୟ ଶୁଣିବେ, କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ଆପଣଙ୍କର ମାଙ୍କର କୌଣସି କାମକୁ ଆଜି ମନେ ପକାଇବେ ବା ମାଆଙ୍କ ସହିତ କନେକ୍ଟ ବି ହେବେ। ଆଜି ବହୁତ ଇମୋସନ୍ ବି ଆପଣଙ୍କ ମାଇଣ୍ଡରେ, ଇମୋସନାଲ୍ ଆଜି ବହୁତ ହେଇଯିବେ। ଆର୍ଟିଷ୍ଟିକ୍ ୱେରେ କିଛି କାର୍ଯ୍ୟ ଟଚ୍ ଅପ୍ କରିଦେବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ହେଲ୍ଥ ଇସ୍ୟୁ ଆସିପାରେ, କିଛି ପରିବର୍ତ୍ତନ ହେବ ଆପଣଙ୍କର। ଆଜି ବିଜି ରହିବେ। କୌଣସି ଲୋକକୁ ନେଇକି ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ, ଆଜି ସ୍ୱପ୍ନ ବି ଦେଖିବେ। କୌଣସି ଦ୍ରବ୍ୟ ଆପଣଙ୍କର ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଖୁସିର ଦିନ ଅଛି। ଅନ୍ୟ ଲୋକଙ୍କ ସହିତ କିଛି ଡିଲ୍ କରିବେ, କିଛି ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ପାଇବେ। ଆପଣ ଆଜି ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କିଛି ମ୍ୟାଟର ଆଜି ଡିଷ୍ଟର୍ବ ରହିବ। ଛୋଟ ଛୋଟ ପ୍ରୋବ୍ଲେମକୁ ସାମ୍ନାକୁ ଆସିବ, ସର୍ଟ ଆଉଟ୍ କରିବାକୁ ପଡ଼ିବ। କେହି ଶତ୍ରୁ ହେଇପାରନ୍ତି। ଲୋନ୍ କିମ୍ବା କିଛି ସେବାକୁ ନେଇକି, ମନି, ସର୍ଭିସ୍, ଆପଣ କିଛି ହେଲ୍ଥ ଇସ୍ୟୁ ୟାକୁ ନେଇକି, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଦୁଇଟାରେ ଆପଣ ଆଜି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଆନିମାଲକୁ ବହୁତ ଭଲ ପାଆନ୍ତି, ଆନିମାଲକୁ ନେଇକି ଆଜି କିଛି ଟେନସନ୍ ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ। କିଛି ଉଚ୍ଚ ଚିନ୍ତାଧାରା କରିବେ, ଯାତ୍ରା ବି କରିବେ। ଆପଣଙ୍କୁ ଆଜି ପବିତ୍ର ଜାଗାକୁ ଯିବାର ଯଦି ପ୍ଲାନିଂ ଅଛି, ସକ୍ସେସ୍ ରହିବ। ହାୟର ଅଥରିଟିଙ୍କ ସହିତ ମିଟିଂ ଡିସ୍କସନ୍ ବି ବହୁତ ସକ୍ସେସ୍ ରହିବ। କିଛି ଉଚ୍ଚ ଚିନ୍ତା ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି। ମଥାରେ ଆଜି କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ବିଭିନ୍ନ କାମକୁ ଦାୟିତ୍ୱକୁ କରିବାକୁ ବାଧ୍ୟ ହେବେ। ରେଷ୍ଟ ବି ଆପଣଙ୍କୁ ମିଳିବ ନାହିଁ। ଷ୍ଟିଲ୍ ଆପଣ ଆଜି କିଛି ଆଚିଭ୍ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଘର, ଗାଡ଼ି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। କୁମ୍ଭ ରାଶି, ଆପଣ ଆଜି କିଛି ଛୋଟ ଢାଳରେ ହଳଦୀ ଗଙ୍ଗାଜଳ ପକାଇ ରଖନ୍ତୁ। ମୀନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ। ଆଜି ଆପଣଙ୍କର ଯେଉଁଟା ଚାହୁଁଛନ୍ତି ତାକୁ ହାସଲ କରିବେ, ନହେଲେ ସେ ଦିଗକୁ ଆଗକୁ ବଢ଼ିବେ। ଆପଣଙ୍କର କିଛି ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ବହୁତ ଭଲ ଦିନ ଅଛି। ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ।
ଆଜି ଦିନକୁ ଭଲ କରିବା ପାଇଁକି ଆପଣ କଦଳୀ ଗଛ କିମ୍ବା ଅଶ୍ୱତ୍ଥ ଗଛ କିମ୍ବା ବୁଧ ଦ୍ୱାରକା ଗଛ ମୂଳରେ ଗଙ୍ଗା ଜଳ, ହଳଦୀ, ଓಂ ବୃଂ ବୃହସ୍ପତି ନମ କହିକି ଢାଳିବେ। ପୂର୍ବ ଉତ୍ତର କୋଣକୁ, ଐଶାନ୍ୟ ଦିଗକୁ ମୁଖ କରିକି ଗୋଟେ ହଳଦିଆ ଧାଗାକୁ ଆପଣ ଆଜି ହଳଦୀ ଭଲକରି ଲଗେଇଦେବେ। ଓಂ ବୃଂ ବୃହସ୍ପତି ନମ ଜପ କରିକି ହାତରେ ବାନ୍ଧିବେ। 3 9 ଥର ଜପ କରିବେ, ନହେଲେ 108 ଜପ କରିବେ। ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିବେ। ଆପଣ ଆଜି ହାତରେ ଧାରଣ କରିବେ, ଆପଣଙ୍କର ଦିନର ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।